ମାନେ, ପେସେଣ୍ଟ ମାନେ, ହୋମ୍ ଆର୍ଟିକଲ୍ସ ନେମ୍, କପ୍ ମାନେ, ବକେଟ୍ ମାନେ, ଚେୟାର ମାନେ, ସ୍ପୁନ୍ ମାନେ, ବେଡସିଟ୍ ମାନେ, କି ମାନେ, ଲକ୍ ମାନେ, ମିରର ମାନେ, ଗୋଲ୍ଡ ମାନେ, ସିଲଭର ମାନେ। 12 insect name, fruits name, flowers name, relation name, counting 1ରୁ 100 counting, ତାପରେ ଷ୍ଟେଟ୍ ନେମ୍ 28 ଷ୍ଟେଟ୍ ଓଡ଼ିଶାର, ନେକ୍ସଟ ଆଉ 40 general knowledge, day, month, week, year, ଏସବୁ ମାନେ କହିକରି ସେ କମ୍ ଟାଇମ୍ ଭିତରେ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ୟୁଟ୍ୟୁବ୍ ପ୍ଲାଟଫର୍ମଟେ ଅଛି, ଆମେ ମାନେ ମୋବାଇଲରେ ସର୍ଚ୍ଚ କରି ଦେଖିଲୁ ତ ଛୁଆକେ ମାନେ କମ୍ ଟାଇମ୍ ମୁଇଁ ପଢ଼ଉଥିଲି, ମାତ୍ର ତାକେ 3 ଘଣ୍ଟା ଦେଉଥିଲି, ତ ସେ ଯାହା ମୁଇଁ ପଢ଼େ ବି ସବୁ ମାଇଣ୍ଡରେ ସବୁ ସେଭ୍ କରିଦେଉଥିଲା। ତ ଭାବିଲି ବହୁତ ଇଣ୍ଟେଲିଜେଣ୍ଟ ଓ ଟ୍ୟାଲେଣ୍ଟେଡ଼ ଛୁଆ, ତ ଆମେ ଇଣ୍ଡିଆ ବୁକ୍ ଅଫ୍ରେ ଆପ୍ଲାଏ କରୁ ବୋଇଲି ଘର ସମସ୍ତଙ୍କୁ। ତ ଫ୍ୟାମିଲି ମେମ୍ବର ସବି ହଁ କହିଲେ। ତାପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲୁ, 1 ମନ୍ଥ ଭିତରେ ତାର ପ୍ରାଇଜ୍ ଆସିଲା ଘରକେ। ଆମକୁ ତ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ମାନେ ଆମେ ଫୁଲ୍ ସପୋର୍ଟ କରୁଛୁ ତାକୁ, ମାନେ ଯାହା ପଢ଼ିବ ତାକୁ ଆମେ ପଢ଼ାଇବା ପାଇଁ ଚାହୁଁଛୁ। ମାନେ ମନି ଟିକେ ପ୍ରୋବ୍ଲେମ୍ ହେଉଛି, ତ ଗଭର୍ଣ୍ଣମେଣ୍ଟକୁ ମୁଁ ଗୋଟେ ଅନୁରୋଧ କରିଛି ଯେ ଯଦି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିବା ତ ଛୁଆଟା ବହୁତ ଆଗକେ ଯାଇପାରବା।
ଇନସେକ୍ଟ ନେମ୍, ତାପରେ କାଉଣ୍ଟିଂ ଏସବୁ କରିପାରୁଛେ, ବହୁତ କିଛି କରିପାରୁଛେ। ତାକେ ହଉଛେ 3 ବରଷରୁ ଟିକେ ବେଶୀ ହଉଛେ। ତା ମାନେ କମ୍ ସେ କମ୍ 3 ଘଣ୍ଟା ଟାଇମ୍ ତା ପଢ଼ଉଛନ୍ ସେମାନେ ଆଉ।
ଏନ୍ତା ସବୁ ମନେ ରଖୁଥିଲେ। ଆଉ ସେ ସାଧାରଣ ଜ୍ଞାନ ହେଲା, ତାର୍ ସାଙ୍ଗେ ରାଇମ୍ସ ମାନେ ହେଲା, କାଉଣ୍ଟିଂ, ଏନ୍ତା ସବୁ ମନେ ରଖିକରି 3 ବରଷ ତାଙ୍କୁ ହଉଛି ଇହାଦେ। ଆଉ ସେ ତାଙ୍କର ସ୍ମରଣ ଶକ୍ତି ଲାଗି ବୋଲିକରି ଯେନ୍ ସବୁ ମନେ ରଖିପାରିଛନ୍, ତାଙ୍କର୍ ନାଁଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ଇହାଦେ ହେଇପାରିଛି।